ବ୍ଲୁ ଷ୍ଟାରରେ ଆମେ ରହିଥିଲୁ। ଆମେ ଏବେ ଯାଉଛୁ ଅଗ୍ନିତୀର୍ଥ, ଯେଉଁଠାରେ ସୀତାମାୟା ଗାଧେଇଥିଲେ, ସେଠି ଗାଧେଇବୁ, ତାପରେ 22 କୁଣ୍ଡକୁ ଯିବୁ। ଆମେ ସମସ୍ତେ ସାଥୀ ହେଇକି ଯାଉଛୁ। ସେମାନେ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଆମେ ଏବେ ସମସ୍ତେ ଯାଉଛୁ ଅଗ୍ନିତୀର୍ଥମ। ଅଗ୍ନିତୀର୍ଥମରେ ଗାଧେଇବୁ। ଆମେ ସବୁ ସାଥୀ ହେଇକି ଯାଉଛୁ। ମୁଁ ପଛରେ ଅଛି, ସେମାନେ ଆଗରେ ଅଛନ୍ତି ସମସ୍ତେ। ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ରାମେଶ୍ୱରମ ଦେଖାଯାଉଛି। ପ୍ରଭୁ ରାମେଶ୍ୱରମର ମେନ୍ ଗେଟ୍ ଦେଖନ୍ତୁ। ଦେଖନ୍ତୁ, ଲୋକମାନେ ସବୁ କିଭଳି ଭାବରେ ଗାଧେଇ ପାଧେଇକି ଅଗ୍ନିତୀର୍ଥମରେ ଯାଉଛନ୍ତି। ଅଗ୍ନିତୀର୍ଥମ, ଯେଉଁଠାରେ ସୀତା ମାତା ସ୍ନାନ କରିଥିଲେ। ଦେଖନ୍ତୁ, ଆମେ ସକାଳେ ଏଇଠାରେ ସ୍ନାନ କରିଥିଲୁ। ସ୍ନାନ କଲା ପରେ 22 କୁଣ୍ଡରେ ଗାଧେଇଥିଲୁ। 22 କୁଣ୍ଡରେ ଗାଧେଇଲା ବେଳର ଭିଡ଼ିଓ ଫିଡ଼ିଓ କିଛି ଆମେ ରଖିପାରିଲୁ, ଯେହେତୁ କ୍ୟାମେରା ଆଲାଉ ନଥିଲା। ଦେଖନ୍ତୁ, ସବୁଠୁ ସୁନ୍ଦର ଦୃଶ୍ୟ। ଘାଟର ନାମକରଣ କରାଯାଇଛି ସବୁ। ଘାଟର ନାମକରଣ କରାଯାଇଛି ସଦ୍ଗୁରୁ ସ୍ୱାମୀ ସର୍ବାନନ୍ଦଜୀ ମହାରାଜ, ଓମ୍ ଶ୍ରୀ ସନାତନ ସାକ୍ଷୀ, ଏମିତି ସବୁ ଘାଟର ନାମକରଣ କରାହେଇଛି। ଦେଖନ୍ତୁ, ଲୋକମାନେ କିଭଳି ଭାବରେ ଏଠାରେ ସ୍ନାନ କରୁଛନ୍ତି ଏବଂ ୟା ପରେ ଯିବେ 22 କୁଣ୍ଡରେ ଗାଧେଇବେ। ଏମିତି ସବୁ ଘାଟର ନାମକରଣ କରାଯାଇଛି। ସମସ୍ତେ ଏଇଠାରେ ସ୍ନାନ କରୁଛନ୍ତି। ଅଗ୍ନିତୀର୍ଥମ ଦେଖନ୍ତୁ, ଅଗ୍ନିତୀର୍ଥମ, ଯେଉଁଠାରେ ଆମେ ସ୍ନାନ କରୁଥିଲୁ। ସ୍ନାନ କରିସାରି ଏଠାରୁ ଆମେ 22 କୁଣ୍ଡରେ ସ୍ନାନ କରୁଥିଲୁ। ଅଗ୍ନିତୀର୍ଥମର ଦୃଶ୍ୟ ଆପଣମାନଙ୍କୁ ଦେଖାଯାଉଛି, ଯେଉଁଠାରେ ସୀତା ମାତା ସ୍ନାନ କରିଥିଲେ ଯେତେବେଳେ ଲଙ୍କାରୁ ଫେରିଥିଲେ, ଏଇଠାରେ ସ୍ନାନ କରିଥିଲେ। ଆମମାନେ ସମସ୍ତେ ଏଇଠି ସ୍ନାନ କରିଲୁ। ସ୍ନାନ କରିକି 22 କୁଣ୍ଡରେ ସ୍ନାନ କରି ତାପରେ ଯାଇକି ଠାକୁରଙ୍କୁ ଦର୍ଶନ କରିଥିଲୁ। ଏଇଟା ପରମ୍ପରା ରହିଆସିଅଛି ଠାକୁରଙ୍କର।